ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ କରାଯିବ ଉତ୍ସର୍ଗ। ଗତକାଲି ସୁନାବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଭୂମିହୀନ ଚାଷୀଙ୍କୁ ଋଣ ଯୋଗାଇ ଦେବାକୁ ଅଭିନବ ପ୍ରୟାସ। କାଳିଆ ପରେ ଆସିଲା ବଳରାମ ଯୋଜନା। 1040 କୋଟିର ଋଣ ଯୋଗାଣ ଲକ୍ଷ୍ୟ। ଉପକୃତ ହେବେ 7 ଲକ୍ଷ ଚାଷୀ। ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୁଇ ପରିବାରକୁ ଗାଁରୁ ବିଦା କଲେ ଗ୍ରାମବାସୀ। ଗ୍ରାମସଭା ନିଷ୍ପତ୍ତି ପରେ ଘର ଛାଡ଼ିଲେ 20 ସଦସ୍ୟ। ନ୍ୟାୟ ଦେବାକୁ ବିଡିଓଙ୍କ ପ୍ରତିଶ୍ରୁତି। ରିମାଣ୍ଡରେ ଗଲେ ବଳାତ୍କାରୀ ଆଇଆଇସି ଗିରଫ। ପୂର୍ବତନ ସୁନ୍ଦରଗଡ଼ ବୀରମିତ୍ରପୁର ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ 4 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ହୋଇଥିଲେ ଗିରଫ। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଜୁଲାଇ 4ରେ ମହାପୂର୍ଣ୍ଣ ଗ୍ରହ ମିଳନ। ସୂର୍ଯ୍ୟଙ୍କ ପାର୍ଶ୍ୱରେ ଅବସ୍ଥାନ କରିବେ ସୌରଜଗତର 8 ଗ୍ରହ। 38 ବର୍ଷ ପରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ।